ଆମ୍ବେଦକରଙ୍କ ପ୍ରତି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅସମ୍ମାନ ଅଭିଯୋଗ। ବାଲେଶ୍ୱରରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହେଲା ବିକ୍ଷୋଭ ପ୍ରଦର୍ଶନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସଂସଦରେ ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଆରୋପ ଉଠାଇ ଜିଲ୍ଲା କଂଗ୍ରେସ ପକ୍ଷରୁ ବାଲେଶ୍ୱରରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ବାବା ସାହେବ ଆମ୍ବେଦକର ସମ୍ମାନ ଯାତ୍ରା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଅନୁଷ୍ଠିତ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଓ ପ୍ରତିବାଦ ସଭାରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଓ ଦେବୀ ପ୍ରସନ୍ନ ଚନ୍ଦ, କଂଗ୍ରେସ ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ବରିଷ୍ଠ କଂଗ୍ରେସ ନେତା ପଦ୍ମଲୋଚନ ଲେଙ୍କା ପ୍ରମୁଖ ବାବା ସାହେବ ଆମ୍ବେଦକରଙ୍କ ପ୍ରତି କେନ୍ଦ୍ର ଗୃହମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ କଡ଼ା ସମାଲୋଚନା କରିଥିଲେ। ଗୃହମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ସମଗ୍ର ଦେଶରେ ଜନତା ଉଠାଇଥିବା ପ୍ରତିବାଦର ସ୍ୱରକୁ ଚପାଇ ଦେବା ଉଦ୍ଦେଶ୍ୟରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଆୟୁଧ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ କେନ୍ଦ୍ର ସରକାର ଭିତ୍ତିହୀନ ଅପପ୍ରଚାର କରିଥିଲେ। ବିଜେପି ନେତୃତ୍ୱାଧୀନ ଜୁମଲା ସରକାରଙ୍କ ସମସ୍ତ ଫନ୍ଦି ଏବେ ଦେଶବାସୀ ଜାଣିସାରିଲେଣି। ତେବେ ମହାନ ଜନନାୟକଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଗୃହମନ୍ତ୍ରୀ ତୁରନ୍ତ କ୍ଷମା ପ୍ରାର୍ଥନା ସହ ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ନେତାମାନେ ଦାବି କରିଥିଲେ।
ଆପଣମାନେ ଜାଣିଛନ୍ତି, ବାବା ସାହେବ ଆମ୍ବେଦକରଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହ ରାଜ୍ୟସଭାରେ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି, ତା ବିରୁଦ୍ଧରେ କଂଗ୍ରେସ ଦଳ ତରଫରୁ ସାରା ଭାରତରେ ବାବା ସାହେବ ଆମ୍ବେଦକର ସମ୍ମାନ ଯାତ୍ରା ବାହାରିଛି ଏବଂ ସେହି ଯାତ୍ରାରେ ଆସି କଂଗ୍ରେସ କର୍ମୀମାନେ ଆମେ ଆଜି ଏଠି କଲେକ୍ଟର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏକତ୍ରିତ ହୋଇଛୁ। ୟାପରେ ଏଠୁ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବୁ। ତୁରନ୍ତ ଅମିତ ଶାହାଙ୍କୁ ବରଖାସ୍ତ କରାଯାଉ ଏବଂ ଅମିତ ଶାହ ସାରା ଭାରତବର୍ଷ ଜନତାଙ୍କ ପାଖରେ ଦୋଷ କ୍ଷମା କରନ୍ତୁ, ଭୁଲ ମାଗନ୍ତୁ। ଆନ୍ଦୋଳନ ଚାଲିଲା। ଆମ୍ବେଦକର, ବାବା ସାହେବ ଆମ୍ବେଦକର ଜଣେ ଲୋକର ବ୍ୟକ୍ତି ବିଶେଷ ନୁହେଁ। ବାବା ସାହେବ ଆମ୍ବେଦକର ଫ୍ୟାସନ୍ ନୁହେଁ, ପ୍ୟାସନ୍। ମୁଁ ସବୁବେଳେ କହିଛି, ବାବା ସାହେବ ଆମ୍ବେଦକର ପ୍ରତ୍ୟେକ ବର୍ଗର ନେତା ଭାରତର। ଯଦି ଆପଣମାନେ ଆଜି ବୁମ୍ ଧରି ଠିଆ ହେଇଛନ୍ତି, ଆଜି ଏଠି ମୁଁ କିଛି କହିପାରୁଛି, ଏ ସମସ୍ତ କିଛି ବାବା ସାହେବ ଆମ୍ବେଦକରଙ୍କ ଦାନ। ଏବଂ ତାଙ୍କୁ ଯେଉଁମାନେ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସମ୍ବିଧାନକୁ ବଦଳେଇ ମନୁସ୍ମୃତି ଆଣିବାର ଚେଷ୍ଟା କରୁଛନ୍ତି ଏବଂ ଜାତି ଜନଗଣନା ଯାହା ଆମ ନେତା ରାହୁଲ ଗାନ୍ଧୀ ଉଠାଇଛନ୍ତି, ତାକୁ ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କୁ ବରଦାସ୍ତ କରାଯିବନି। କଂଗ୍ରେସ ଦଳ ଶେଷ ପର୍ଯ୍ୟାୟ ଲଢ଼େଇ ପର୍ଯ୍ୟନ୍ତ ଯିବ। ଆଉ ଏକ ସ୍ୱାଧୀନତା ଆନ୍ଦୋଳନରେ କଂଗ୍ରେସ ଦଳ ଲଢ଼ିବା ପାଇଁ ପ୍ରସ୍ତୁତ।
ଏହି ଅବସରରେ କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସୁବ୍ରତ ଧଡ଼ା, ଗୋପୀନାଥ ପାଢ଼ୀ, ବିକାଶ କୁମାର ଦାସ, ଜ୍ୟୋତ୍ସ୍ନା ସେନାପତି, କୃଷ୍ଣଗୋପାଳ ପଣ୍ଡା, କୁମୁଦିନୀ ଦାସ, ସୁଧାଂଶୁ ଜେନା, ରଞ୍ଜନ ଦାସ, ଗୌତମ ସାହୁ, ଜୀବନ ମହାପାତ୍ର, ତରୁଣ ଦାସ, ରାଜୀବ ପରିଡ଼ା, ରାଜେନ୍ଦ୍ର ମହାନ୍ତି, ତପନ ରାଉତ, ନିଶିତ ବାରିକଙ୍କ ସମେତ ଜିଲ୍ଲା କଂଗ୍ରେସର ବହୁ ନେତା ଓ କର୍ମୀ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Balasore ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।